ବୈତରଣୀ ପରେ ବ୍ରାହ୍ମଣୀରେ ଆସିଛି ପ୍ରଥମ ବନ୍ୟା ଜଳ, ଯେ କି ବ୍ରାହ୍ମଣୀ ବନ୍ୟା ଜଳରେ ଆସିକି ବହୁ ଜାଗାରେ ଘାଇ ହେଇଥିବା ବେଳେ ପ୍ରଥମେ ରାତିରେ ଯେତେବେଳେ ଘାଇ ହେଲା, ବନ୍ଦଡିଆରେ ଦୁଇଟି ଘାଇ ହେଲା। ତାପରେ ସକାଳ 9ଟା ବେଳେ ଆଇଛି କିମିରିଆପାଳ ବାଙ୍କସାଇ। ବାଙ୍କସାଇ ପାଖରେ ହାରାହାରି 100ରୁ 150 ଫୁଟ ଭିତରେ ଘାଇ ସୃଷ୍ଟି ହେଇଛି। ମୋ ସହଯୋଗୀ କହିବି ଯେ ଦେଖିବା ପାଇଁ। ଦେଖନ୍ତୁ, ଏ ବାଙ୍କସାଇ ପାଖରେ ଯୋଉ ଘାଇ ସୃଷ୍ଟି ହେଇଛି, ଏଇଟା ସକାଳ 9ଟା ବେଳେ ସୃଷ୍ଟି ହେଇଛି। ସକାଳ 9ଟା ବେଳେ ଯେତେବେଳେ ସୃଷ୍ଟି ହେଇଛି, ଏଠି ଯେହେତୁ ସାମ୍ନାରେ ବିଲ ଥିଲା, ପ୍ରଥମେ ସେ ବିଲକୁ ପାଣି ମାଡ଼ିଥିଲା। ବିଲକୁ ପାଣି ମାଡ଼ିଲା ପରେ ସେ ବର୍ତ୍ତମାନ ପାଞ୍ଚଟି ପଞ୍ଚାୟତ, ବରୀ ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଯିଏକି ହେଉଛି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ଅଛି। ଚାଷ ଜମି କଥା କୁହନ୍ତୁ, ଘର କଥା କୁହନ୍ତୁ, ଏଠି ସବୁ ବର୍ତ୍ତମାନ ପାଣିରେ ପାଣିମୟ ହେଇଯାଇଛି। ଯାହାକି ପ୍ରଶାସନ ଆସି ପହଞ୍ଚି ସାରିଲେଣି ଏବଂ ଯାହା ଜଣାପଡୁଛି ଯେ ବର୍ତ୍ତମାନ ଏଇ ଯୋଉ ଘାଇ ସୃଷ୍ଟି ହେଇଛି, ଆହୁରି ବି ବଢୁଛି। ଏଟା 150ରୁ 200 କି 300 ଫୁଟ ପର୍ଯ୍ୟନ୍ତ ମାଡ଼ି ଆସିପାରେ, କାରଣ ଅତଡ଼ା ଖସୁଛି। ଏଠି ସାଧାରଣ ଲୋକ ଅଛନ୍ତି, ଆମେ ଟିକେ ପଚାରି ବୁଝିବା। ଏଟା କୁହନ୍ତୁ, ଯେତେବେଳେ ହଉଛି ଘାଇ ହେଲା, ଆପଣ ଉପସ୍ଥିତ ଥିଲେ, ଦେଖିଛନ୍ତି ସେ ଘାଇଟା କେମିତି?
ଆମେ ନଈ ସେପଟରେ ଥିଲୁ। ସେପଟରେ ଚାରି ଜଣ ଲୋକ, ଏପଟରେ ଥିଲେ ଚାରି ଜଣ, ସେପଟେ ଥିଲେ ଆଠ ଜଣ।
ହଁ ହଁ
ଘାଇଟା ଯଦି ଭାଙ୍ଗିଲା, ସେ ପିଲା ସେଠି ହୋ ହାଲା ହେଇ କଲେ। ଆମେ ଏପଟେ ଆସିଲା ବେଳକୁ ଘାଇ ଭାଙ୍ଗିବା ଷ୍ଟାର୍ଟ ହେଇସାରିଲାଣି।
ଘାଇ ଭାଙ୍ଗିବା ଷ୍ଟାର୍ଟ ହେଇସାରିଲାଣି। ଆଉ ଏଇଟା ଯୋଉ ଘାଇ ଯୋଉ ସୃଷ୍ଟି ହେଲା ଯେତେବେଳେ, ସେତେବେଳେ ଏଇ ଯୋଉ କୋଉ କୋଉ ଗାଁ ସବୁ ଏଥିରେ ପ୍ରଭାବିତ ହବ?
ଏପଟରେ ଆମର କିମିରାପାଳ, ବାଲିଆପାଳ, ଇନ୍ଦାରେଇ, ବାଙ୍କସାଇ ତଳ ସାଇଡରେ ମାଳଦା, ଏଇସବୁ ଗାଁ ଖରାପ ହବ ଆଉ।
ଯାହା କହୁଥିଲେ ଯେ ବାଙ୍କସାଇଠୁ ଆରମ୍ଭ କରି ସବୁ ଗାଁ ଏଥିରେ ପ୍ରଭାବିତ ହବ। ଆଉ ଜଣେ ଲୋକ ଅଛନ୍ତି, ଆମ ସହିତ ଆଲୋଚନା କରିବା। ଆଜ୍ଞା, ଯୋଉ ଘାଇଟି ହେଲା, କୋଉ କୋଉ ଗାଁ ସବୁ ପ୍ରଭାବିତ ଏଥିରେ ହବ?
କିମ୍ବିରିଆପାଳ, ବାଙ୍କସାହି, ଉଦୟପୁର, ମାନେ ବାଲିଆପାଳ, ମାଳଦା, ଟୋଟାଲ କିମ୍ବିରିଆପାଳ ପଞ୍ଚାୟତ, ବାଇଁସିରା ପଞ୍ଚାୟତ, ଏପଟରେ ଏରବାଙ୍କ ପଞ୍ଚାୟତ, ଏସବୁ ଆଫେକ୍ଟେଡ ହବ ବରି ପର୍ଯ୍ୟନ୍ତ।
ବରି ପର୍ଯ୍ୟନ୍ତ।
ବରି ପର୍ଯ୍ୟନ୍ତ ଆଫେକ୍ଟେଡ ହବ।
ଯାହା କହୁଥିଲେ ଯେ ବର୍ତ୍ତମାନ ବରି ପର୍ଯ୍ୟନ୍ତ ସେଟା ଆଫେକ୍ଟେଡ ହବ। କିନ୍ତୁ ଏଠି ଯେତେବେଳେ ଘାଇଟି ଯେତେବେଳେ ହେଇଥିଲା, ବର୍ତ୍ତମାନ ବ୍ରାହ୍ମଣୀର ଜଳସ୍ତର ଯେତେବେଳେ ଜେନାପୁର ଠାରେ ବିପଦ ସଂକେତ ଉପରେ ଅଛି, 68.10 ଯେତେବେଳେ ଫୁଟରେ ଯେତେବେଳେ ପ୍ରବାହିତ ହଉଛି, ସେଠି ହଉଛି ବିପଦ ସଂକେତ ହଉଛି 67 ଫୁଟ ଅଛି। 67 ଫୁଟ ଯେହେତୁ ଫୁଟେ ଉପରେ ପାଣି ପ୍ରବାହିତ ହଉଛି, ଯଦି ଆ ଉପରେ ଆହୁରି ପାଣି ଅଧିକା ଆସେ, ତାହେଲେ ବ୍ରାହ୍ମଣୀରେ ଆହୁରି ବି ଘାଇ ସୃଷ୍ଟି ହେଇଯିବାର ସମ୍ଭାବନା ଅଛି, ଯୋଉଟା କି ବେଶୀ ପ୍ରଭାବିତ ରହିବ ବରୀ ନିର୍ବାଚନ ମଣ୍ଡଳୀର ବହୁ ପଞ୍ଚାୟତ ପ୍ରଭାବିତ ରହିବ। ଏଇ ଯୋଉ ଗୋଟିଏ ଘାଇ ହେଇଛି, ଏଇ ଘାଇଟାରେ ପାଞ୍ଚଟି ପଞ୍ଚାୟତ ଯେତେବେଳେ ପ୍ରଭାବିତ ରହିଥିବା ସମୟରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଏ ଘାଇଟି ଯଦି ଆହୁରି ବଢେ, ଯଦି ପାଣି ଯଦି ସ୍ଥିର ଯଦି ନ ରୁହେ, ତାହେଲେ ଏ ପାଣି ବହୁତ ପଞ୍ଚାୟତକୁ ବ୍ୟାପିଯିବ, ଯାହାଫଳରେ ବହୁତ ଲୋକ ବନ୍ୟା ପରବର୍ତ୍ତୀ ଯୋଉ ଦୁର୍ଦ୍ଦଶା ଭୋଗନ୍ତି, ସେ ଦୁର୍ଦ୍ଦଶା ଭୋଗିବ ବୋଲି ଯାହା ଆକଳନ କରାଯାଉଛି। ଯାଜପୁର ବରୀରୁ ଆନନ୍ଦ ମହାରଣା, ଅର୍ଗସ ନ୍ୟୁଜ୍।